ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନିକଟ ଜାରକା ବଜାରରେ ଥିବା ନିମୁ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟରେ ଆଜି ଅଚାନକ ଖାଦ୍ୟ ସୁରକ୍ଷା ବିଭାଗୀୟ ଅଧିକାରୀ ରାକେଶ କୁମାର ସାହୁ ଅଚାନକ ଚଢ଼ାଉ କରିଥିଲେ। ଖାଦ୍ୟର ମାନ ପରଖିବା ସହ ପ୍ରସ୍ତୁତ ହେଉଥିବା ସ୍ଥାନରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବାସି ଖାଦ୍ୟ ନଜରକୁ ଆସିଥିବା ବେଳେ ଏନେଇ ଦୋକାନୀଙ୍କ ଉପରେ 3000 ଟଙ୍କାର ଜୋରିମାନା କରିଥିଲେ। ସୂଚନା ଥାଉ କି, ଜାରକା ଛକ ନିମୁ ସୁଇଟ୍ ଆଣ୍ଡ ରେଷ୍ଟୁରାଣ୍ଟ ବାସି ଖାଦ୍ୟ ପରସୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଖାଦ୍ୟ ସୁରକ୍ଷା ଅଧିକାରୀ ରାକେଶ କୁମାର ସାହୁ ଭିତରେ ଥିବା ବାସି ଖାଦ୍ୟକୁ ଦେଖି ତାର ମାନ ପରଖିଥିଲେ। ଖାଦ୍ୟକୁ ସେଠାରୁ ଫିଙ୍ଗିବାକୁ କହିଥିଲେ। ଖାଦ୍ୟ ପ୍ରସ୍ତୁତି ଜାଗାକୁ ସଫାସୁତୁରା ରଖିବା ପାଇଁ ତାଗିଦ କରିଥିଲେ। 12ରୁ 15 କେଜିକୁ ବାହାରେ ଢାଳି ଦେଇଥିଲେ। ଏଥିପାଇଁ ଦୋକାନୀ ଉପରେ 3000 ଟଙ୍କା ଜୋରିମାନା କରିଥିଲେ। ଖାଦ୍ୟ ସୁରକ୍ଷା ଲାଇସେନ୍ସରେ କିପରି ଏହା ପ୍ରସ୍ତୁତ ହେଉଛି, ତାହାକୁ ନେଇ ଅଧିକାରୀମାନେ ନିମୁଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ଯଦି ଏଭଳି କିଛି ଅଭିଯୋଗ ଆସିଲେ ଦୋକାନକୁ ସିଲ୍ କରି ଦିଆଯିବ ବୋଲି ତାଗିଦ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଅଧିକାରୀଙ୍କ କଥାକୁ କେତେ ମାନି କାର୍ଯ୍ୟ କରୁଛନ୍ତି ନିମୁ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟ। Bureau report, Sambhav Times.